Hello everyone, welcome to my YouTube channel Ranipati Vlog. ତ ଥମ୍ବନେଲ୍ରେ ତ ଆପଣମାନେ ଜାଣିପାରିଥିବେ କି ଆମେ ଆଜି ଯାଉଛୁ ବାଲିଯାତ୍ରା ବୁଲାବୁଲି କରିବା ପାଇଁ। ଆଣ୍ଡ ଆମେ ଏବେ ବାହାରୁଛୁ ବାଲିଯାତ୍ରା ବୁଲାବୁଲି କରିବା ପାଇଁ। ଟାଇମ୍ ହେଇଛି 12:30 ଆଣ୍ଡ ଆମେ ବସ୍କୁ ୱେଟ୍ କରୁଛୁ। ଫାଇନାଲି ବସ୍ ବି ମିଳିଗଲା। ବସ୍ରେ ଏବେ ଯାଉଛୁ। ବସ୍ ପୁରା ଏକଦମ ବହୁତ ହି ଭିଡ଼ ଥିଲା। ଦେଖନ୍ତୁ, ପୁରା ଠିଆ ହେଇ ହେଇକି ମାନେ କଟକ ଯାଏ ଯିବାକୁ ପଡ଼ିଲା। ଫାଇନାଲି ଆମେ କଟକରେ ପହଞ୍ଚିଲୁ। ମୋର ମୋ ସାଙ୍ଗର ଯାଉଛୁ ଚାଲି ଚାଲି। OMP ସ୍କୋୟାରରେ ଓହ୍ଲେଇକି ଆମେ ଏବେ ଯାଉଛୁ। ଦେନ୍ ଅଟୋ କରିକି ବାଲିଯାତ୍ରା ପଡ଼ିଆକୁ ଯିବୁ। ଅଟୋବାଲା ସବୁ ଠିଆ ହେଇଛନ୍ତି। ତ ଆମେ ଯିବୁ ବାଲିଯାତ୍ରା ପଡ଼ିଆକୁ। ବୁଝାବୁଝି କରିକି ଅଟୋ ଫେୟାର କେତେ କ'ଣ ନେଉଛି, ଦେନ୍ ଆମେ ବୁଝିକି, ଯାହା ବି ହଉ ରିଜନେବୁଲ୍ ପ୍ରାଇସ୍ରେ ଅଟୋ ଫେୟାରଟା ଅଛି। ତ ଆମେ ବୁଝିକି ଅଟୋରେ ବାହାରିଲୁ ଏବେ ବୁଲାବୁଲି କରିବା ପାଇଁ ବାଲିଯାତ୍ରା। ପୁରା ଏକ୍ସାଇଟେଡ଼୍ ଅଛୁ। ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି କଟକରେ କେତେ ଜାମ୍ ଅଛି, ମାନେ ବାଲିଯାତ୍ରା ପାଇଁ ବହୁତ ହି ଭିଡ଼। ତ ଯେହେତୁ ଏଇଟା ଆମର ଐତିହାସିକ ବାଲିଯାତ୍ରା, ତ ବିଭିନ୍ନ ଷ୍ଟେଟ୍ରୁ ଲୋକମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ତ ଆମେ ବି ଏକ୍ସାଇଟେଡ଼୍ ଏତେ ଥିଲୁ ଯେ ମାନେ କ୍ଲାସ୍ ଅଧାରୁ ଛାଡ଼ିକି ପଳେଇ ଆସିଲୁ ବୁଲିବା ପାଇଁ। ତ ଆମେ ବି ଯାଉଛୁ, ବୁଲାବୁଲି କରିବୁ। ତ ଏବେ ଆମେ ଆସି ପହଞ୍ଚିଗଲୁ କେନାଲ ରୋଡ଼ରେ। ତ କେନାଲ ରୋଡ଼ ଦେଇକି ଆମେ ବାଲିଯାତ୍ରା ଯାଉଛୁ। ଯେହେତୁ 2ଟା ହେଇଥିଲା, ତ ତଥାପି ବହୁତ ଭିଡ଼ ହେଲାଣି ସେତେବେଳକୁ। ହେଲେ ବି ଟିକେ କମ୍ ଭିଡ଼ ଥିଲା, ତ ଆମେ ଟିକେ ପହଞ୍ଚିଗଲୁ ଜଲ୍ଦି। ଦିନ ଦିନରୁ ଯାଇଥିଲୁ, ତ ଟିକେ ଜଲ୍ଦି ପହଞ୍ଚିଗଲୁ। ଅଦରୱାଇଜ୍ ଆଉ ଟିକେ ଲେଟ୍ରେ ଆସିଥିଲେ ମାନେ ବହୁତ ଜାମ୍ ହେଇଯାଉଛି, ରୋଡ଼ ପୁରା ବ୍ଲକ୍ ହେଇଯାଉଛି। ମାନେ ବାଲିଯାତ୍ରାରେ ପହଞ୍ଚିବା ପାଇଁ 1 ଆୱାର, 2 ଆୱାର ଏମିତି ଲାଗିଯାଉଛି, ଏତେ ଟ୍ରାଫିକ୍ ରହୁଛି। ତ ଆପଣମାନେ ଯଦି ଆସୁଛନ୍ତି, ହାତରେ ଟାଇମ୍ ରଖିକି ଦିନରେ ଦିନରେ ଜଲ୍ଦି ଟିକେ ପଳେଇ ଆସନ୍ତୁ, ସୋ that ଆପଣମାନେ ଆରାମସେ ବୁଲିପାରିବେ, ସବୁ ଜିନିଷ ଦେଖିପାରିବେ। ତ ବାଲିଯାତ୍ରା ପାଇଁ ବହୁତ ଜାଗାରେ ପାର୍କିଂ ହେଇଥିଲା। ଏଇଠୁ ପାର୍କିଂ ଷ୍ଟାର୍ଟ ହେଇଛି। ତ ଏଇଠୁ ବି ଆପଣମାନେ ଗାଡ଼ି ରଖିକି ଚାଲିକି ଯାଇପାରିବେ ପଡ଼ିଆ ପର୍ଯ୍ୟନ୍ତ। ତା ଦ୍ୱାରା ନହେଲେ ବି ଆପଣମାନଙ୍କର ସେଇଠି ବାଲିଯାତ୍ରା ପଡ଼ିଆରେ ହିଁ ପାର୍କିଂର କରାଯାଇଛି ସୁବିଧା ଲୋକମାନଙ୍କ ପାଇଁ। ତ କାର୍ ପାଇଁ ଥିଲା, କାର୍ ଆଣ୍ଡ ଫୋର୍ ହ୍ୱିଲର୍, ଯେକୌଣସି ଫୋର୍ ହ୍ୱିଲର୍ ପାଇଁ ₹100 ଆଣ୍ଡ ଟୁ ହ୍ୱିଲର୍ ପାଇଁ ₹50 ପାର୍କିଂ ଫେୟାର୍। ଦେଖନ୍ତୁ, ଏଇଠୁ କେତେ ମାନେ ଟ୍ରାଫିକ୍ କେତେ ଜାମ୍ ହେଇଗଲା ପୁରା। ପୁରା ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଆଗରେ କେତେ ଜାମ୍ ଅଛି ଦେଖନ୍ତୁ, ଗାଡ଼ି ଗୁଡ଼ା କେମିତି ଠିଆ ହେଇଛି। ଯାହା ହଉ, ସେ ଅଟୋ ଭାଇ ଆମକୁ ଟିକେ ନେଇଯାଉଛନ୍ତି। ଆମେ ଦେଖିକି ଖୁସି ହେଇଯାଉଛୁ କି ଯାଉ ଆମେ ଆଗ ଆଗ ପଳାଉଛୁ। ଆଉ ବହୁତ ଜାମ୍ ଥିଲା। ତ ଆପଣମାନେ ଦେଖନ୍ତୁ, ଆମେ ପଡ଼ିଆ ପାଖରେ ପହଞ୍ଚି ଗଲୁଣି ଯେହେତୁ, ତ ସେଇଠି ଟିକେ ଜାମ୍ ଅଛି। ଏ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଆମେ ବାଲିଯାତ୍ରା ପଡ଼ିଆରେ ଆସିକି ପହଞ୍ଚିଗଲୁ। ଦେଖିକି ତ ଏକ୍ସାଇଟେଡ଼୍ ଲାଗୁଛି। ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ନୂଆ ଜିନିଷ ଆସିଛି, କ'ଣ ନାହିଁ। ଦେଖିକି ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। ତ ଏବେ ଆମେ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଲୋକମାନଙ୍କର ପୁରା ଗହଳି ଷ୍ଟାର୍ଟ ହେଇଗଲାଣି। ଏଇ ସାଇଡ଼୍ରେ ଦେଖନ୍ତୁ, ପାର୍କିଂର ବ୍ୟବସ୍ଥା ହେଇଛି ଲୋକମାନଙ୍କ ପାଇଁ। ଅଲରେଡ଼ି ପୁରା ଗାଡ଼ି ଭର୍ତ୍ତି ହେଇଗଲାଣି। ତ ଯାଉଛୁ ଭିତରକୁ। ଏଠି ଦୋଳି ପଡ଼ିଛି ପିଲାମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ। ଯେହେତୁ ଦିନ ଅଛି, ତ ଟିକେ ଫାଙ୍କା ଅଛି, ବୁଲିବା ପାଇଁ ଟିକେ ଭଲ ଲାଗୁଛି। ବଟ୍ ତଥାପି ଯେହେତୁ ଏଇଟା ଷ୍ଟାର୍ଟିଂଟା, ତ ଏଠି ଟିକେ ଫାଙ୍କା ଅଛି। ଆଗକୁ ଦେଖିବା ଭିଡ଼ ଅଛି କି କ'ଣ ଅଛି। କ'ଣ ମଶାରୁ ସମ୍ପୂର୍ଣ୍ଣ ମୁକ୍ତି କ'ଣ ଗୋଟେ ପଡ଼ିଛି, ମଶାରୀ ବିକ୍ରି ହେଉଛି। ତ ଆପଣମାନେ ମଶାରୀ ଆସିକି ଏଇଠି କିଣନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଏଇ ଆଗରେ କ'ଣ ଗୋଟେ ଛୋଟ ଟ୍ରେଡ୍ ଫେୟାର କ'ଣ ଗୋଟେ ପଡ଼ିଛି। ତ ମୁଁ ଆପଣମାନଙ୍କୁ ସେଇ ଭିତରକୁ ନେଇକି ଯିବି, ଦେଖିବା କ'ଣ ତା ଭିତରେ ପଡ଼ିଛି। ଗାନ୍ଧୀ ଶିଳ୍ପ ବଜାର 2022, let's go.
ପ୍ରାୟ ଏଠି ସବୁ ବେଶୀ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ପଡ଼ିଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ କି କ'ଣ କ'ଣ ସବୁ ଜିନିଷ ପଡ଼ିଥିଲା। ଦେଖିବା ପାଇଁ ଜିନିଷ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ପ୍ରାଇସ୍ ବି ବହୁତ ହାଇ ଥିଲା। ତ ସେଗୁଡ଼ାକ ମାନେ ନର୍ମାଲ୍ ପ୍ରାଇସ୍ଠୁ ବହୁତ ହାଇ ଥିଲା। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ। ଦେଖନ୍ତୁ, ଏଗୁଡ଼ା ସବୁ ହ୍ୟାଣ୍ଡମେଡ଼୍ ଜିନିଷ, ଫ୍ଲାୱାର ବେସ୍, ମ୍ୟାଟ୍, ପର୍ସ। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଥିଲା। ଏଗୁଡ଼ା ସବୁ ଉଡେନର ହୋମ୍ ଡେକୋରେଟ୍ ପାଇଁ ସବୁ ବହୁତ ସୁନ୍ଦର ହେଇଥିଲା। ଏଇଗୁଡ଼ାକ ବେସ୍ ଗୁଡ଼ାକ ମିରର ୱାର୍କ ହେଇଛି, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଚାହିଁଲେ ଏଇଠୁ ନେଇପାରିବେ ହୋମ୍ ଡେକୋରେଟ୍ ପାଇଁ, ବହୁତ ସୁନ୍ଦର ହେଇଛି। ଆଣ୍ଡ ଏଇ ଫ୍ଲାୱାର ଗୁଡ଼ାକ ବି ଆହୁରି ସୁନ୍ଦର ଦେଖାଯାଉଥିଲା। ତ ଫାଇନାଲି ଆମର ଗର୍ଲସ ମାନଙ୍କର ଫେଭରେଟ୍ ଇୟରିଙ୍ଗସ୍, ବହୁତ ହି ସୁନ୍ଦର ସୁନ୍ଦର ଇୟରିଙ୍ଗ ମଧ୍ୟ ଥିଲା। ନେକଲେସ୍, ଅକ୍ସିଡାଇଜ୍ ଜୁଏଲାରୀ ଗୁଡ଼ାକ ଭଲ ଲାଗୁଥିଲା। ଆପଣମାନେ ଶାଢ଼ୀ ସହିତ, କୁର୍ତ୍ତୀ ସହିତ, ସବୁ ସହିତ ମ୍ୟାଚ୍ କରିକି ୱେର୍ କରିପାରିବେ। ତ ଆପଣମାନେ ବାଲିଯାତ୍ରା ବୁଲନ୍ତୁ, ଏନ୍ଜୟ କରନ୍ତୁ, ବହୁତ ସାରା ଜିନିଷ କିଣିକି ନିଅନ୍ତୁ ଯେଉଁଟାକି ଆପଣମାନଙ୍କୁ ଦରକାର। ଏଠି ସବୁ ଟେଡି ଟୟ ଗୁଡ଼ା ପଡ଼ିଛି। କଉଡ଼ିରେ ଏଗୁଡ଼ା ସବୁ ତିଆରି ହେଇଛି ଜିନିଷ ଗୁଡ଼ା। ଚାବି ରିଙ୍ଗ, ଏଗୁଡ଼ା ହେଉଛି ହ୍ୟାଣ୍ଡମେଡ଼୍ ପର୍ସ, ଭ୍ୟାନିଟି। ଇୟରିଙ୍ଗସ୍ ବି ଏଠି ପଡ଼ିଛି, ଚୁଡ଼ି ଆଉ ଫଟୋ ଫ୍ରେମ୍, ସବୁ ବହୁତ ଜିନିଷ ପଡ଼ିଛି। ତ ଫାଇନାଲି ତା ଭିତରୁ ଆମେ ବାହାରି ଆସିଲୁ। ତ ଆମେ କୁଆଡ଼େ ଯିବୁ ଆକ୍ଚୁଆଲି ଆଇଡ଼ିଆ ପାଉନଥିଲୁ। ଏତେ ବଡ଼ ଯେହେତୁ ଫେୟାର, ତ ଆମେ କେଉଁଠି ବୁଲିବୁ, କ'ଣ କରିବୁ, କିଛି ବାଟ ପାଉନଥିଲୁ। ତ ଯେଉଁ ବାଟରେ ହେଲେ ଚାଲିଲୁ ଆମେ ସିଧା ଭିତରକୁ ବୁଲାବୁଲି କରିବା। ଭାଇ ପେଁକାଳି ଫୁଙ୍କୁଛନ୍ତି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ବାଲିଯାତ୍ରାର ଗୁପଚୁପ୍ ଟେଷ୍ଟ କରିବା ପାଇଁ। ଗୁପଚୁପ୍ ଟେଷ୍ଟ ବହୁତ ହି ଭଲ ଥିଲା। ଆଣ୍ଡ ଆହୁରି ବି ସବୁ ଫୁଡ଼୍ ଆଇଟମ୍ ଗୁଡ଼ା ଆପଣମାନେ ଦେଖିପାରୁଛନ୍ତି, ଚାଟ୍ ଅଛି। ଯାତ୍ରା ଯେଉଁ ସବୁ ଆସେ ସେଇ ସବୁ ମ୍ୟାକ୍ସିମମ୍ ସବୁ ଖାଇବା ଜିନିଷ ଥିଲା। ବଟ୍ ଯେହେତୁ ଇଭିନିଂ ହେଇନଥିଲା, ତ ଖାଇବା ପାଖରେ ଭିଡ଼ ବିଲକୁଲ ବି ନଥିଲା। ତ ଆମେ ଚାଲିଲୁ ଭିତରକୁ। ମାନେ ବହୁତ ବଡ଼ ଫେୟାର ଅଛି, ଏପର୍ଯ୍ୟନ୍ତ ମାନେ ଷ୍ଟାର୍ଟ ବି ହେଇନି। ଆମେ ଭାବୁଥିଲୁ କି କେମିତି ପୁରା ବୁଲି ପାରିବୁ ନା ନାହିଁ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଦେଖନ୍ତୁ, ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ମୋତେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଲାଇକ୍ ମଧ୍ୟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଣ୍ଡ କମେଣ୍ଟରେ ନିହାତି ମୋତେ କହିବେ କି ବାଲିଯାତ୍ରା ଆପଣମାନଙ୍କୁ ମୋ ସହିତ ବୁଲି କେମିତି ଲାଗିଲା। ତ ଫାଇନାଲି ଇୟରିଙ୍ଗସ୍ ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଗୁଡ଼ା ଥିଲା। ସବୁ ଇୟରିଙ୍ଗ ଭିତରୁ ମୋତେ ପର୍ଟିକୁଲାର ସେଇଟା ଟିକେ ଭଲ ଲାଗୁଥିଲା। ଇୟରିଙ୍ଗ ପାଖରେ ଗାର୍ଲସ ମାନଙ୍କର ତ ଭିଡ଼ ଥିଲା। ବହୁତ ଭଲ ଭଲ ଇୟରିଙ୍ଗ ଥିଲା, ଆପଣମାନେ ସବୁ ସହିତ ମ୍ୟାଚ୍ କରିକି ଆପଣ ବାଏ କରିପାରିବେ। ପ୍ରାଇସ୍ ବି ଭଲ ଥିଲା। ଦେନ୍ ଇୟରିଙ୍ଗ କିଣାକିଣି କରିସାରିଲା ପରେ ଆମେ ଭିତରକୁ ଚାଲିଲୁ। ଯେହେତୁ ଇୟରିଙ୍ଗ ମୋତେ ବହୁତ ପସନ୍ଦ, ତ ମୁଁ ଯେଉଁଠି ଇୟରିଙ୍ଗ ଦେଖିଲି ଭିଡ଼ିଓ ବନେଇବା ପାଇଁ ପଳେଇଲି। Please don't mind.
ବହୁତ ସୁନ୍ଦର ଲାଗୁଥିଲା ଇୟରିଂ ଗୁଡ଼ା। ତ ମୁଁ ଆଉ ଅଟକେଇ ପାରିଲିନି ନିଜକୁ, ପଳେଇଲି ଦେଖିବା ପାଇଁ ଆଣ୍ଡ ଆପଣମାନଙ୍କୁ ବି ଦେଖାଉଛି। ଏଇଠି ବହୁତ ସୁନ୍ଦର ସୁନ୍ଦର ଟେଡି ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା, ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଟେଡି ଥିଲା। ଆଣ୍ଡ କିଚେନ୍ ଆଇଟମ୍ ସବୁ ଛୋଟ ଛୁଆଙ୍କ ପାଇଁ, ଛୋଟ ପିଲାମାନେ ଖେଳିବେ ତ ସେଗୁଡ଼ା ଥିଲା। କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା ସବୁ। ଛୋଟ ବେଲଣା ପେଡ଼ି, ଛୋଟ କାଠି ସବୁ ଥିଲା। ଏଇଠି କ'ଣ ଷ୍ଟାର କିରଣ ଚ୍ୟାନେଲର ଗୋଟେ ବନା ହେଇଛି, ତାଙ୍କର ଷ୍ଟେଜ୍ ବନେଇଛନ୍ତି। ତ ସେଇଠି ବି ଲୋକମାନେ ଫଟୋ ସୁଟ୍ କରୁଛନ୍ତି। ତାପରେ ଆମର ଆସିଗଲା ପ୍ଲେଟ୍ ଆଇଟମ୍, ଯେଉଁଟା ବହୁତ ଭଲ ଥିଲା। ଭଲ ଭଲ ପ୍ଲେଟ୍ ଥିଲା, କିନ୍ତୁ ପ୍ରାଇସ୍ ଟିକେ ଅଧିକା କରିଛନ୍ତି, ବଟ୍ ତାଙ୍କୁ ମାନେ କହିଲେ ସେ ଠିକ୍ଠାକ୍ ଦେଉଥିଲେ। ଯେହେତୁ ସେମାନେ ବାହାରୁ ଆସୁଛନ୍ତି ବିକ୍ରି କରିବା ପାଇଁ, ତ ଯାହାହେଲେ ଟିକେ ସେମାନେ ଅଧିକା ପ୍ରାଇସ୍ କହିବେ। ତ ମୁଁ ପୁଣି ଆସିକି ପହଞ୍ଚିଗଲି ଇୟରିଂ ପାଖରେ। ଏଠି ବି ବହୁତ ସୁନ୍ଦର ସୁନ୍ଦର ୟୁନିକ୍ ପିସ୍ର ଇୟରିଂ ଥିଲା। ତ ମୁଁ ମୋ ଡ୍ରେସ୍ ସହିତ ମ୍ୟାଚ୍ କରି କିଛି କିଣିଲି। ତ ପ୍ଲେଟ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଫାଇନାଲି ଆସିକି ପହଞ୍ଚିଗଲୁ ଗୋଟେ ଦୋଳି ଜାଗାରେ। ତ ଏଠି ଦୋଳି ପାଖରେ ତ ଅବଭିୟସଲି ବହୁତ ଭିଡ଼ ଥିଲା। ଯେହେତୁ ସନ୍ଧ୍ୟା ହେଇନଥିଲା ତ ଟିକେ କମ୍ ଭିଡ଼ ଥିଲା। ତ ଭଲ ଲାଗୁଥିଲା, ଦୋଳି ଗୁଡ଼ାକ ବି ଭଲ ପଡ଼ିଛି, ବହୁତ ଦୋଳି ପଡ଼ିଛି। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ କେତେ ଜାଗାରେ ଦୋଳି ପଡ଼ିଛି। ରାମଦୋଳି ତ ପ୍ରାୟ 6ଟା କିମ୍ବା 8ଟା ପଡ଼ିଛି। ତ ଏଇଠି ଯେହେତୁ ହରେକ ମାଲ ଜିନିଷ ଗୁଡ଼ା ଥିଲା, ତ ଲୋକମାନଙ୍କର ବହୁତ ଭିଡ଼ ଥିଲା। ତ ବୁଲାବୁଲି ଚାଲିଛି, ଆପଣମାନେ ଦେଖୁଛନ୍ତି। ତ ମୋ ସାଙ୍ଗ ବୁଲି ବୁଲି ତାକୁ ଜମା ଥକା ଲାଗୁନି, ସେ ଖାଲି କହୁଛି ମୁଁ ଏଟା କିଣିବି, ସେଟା କିଣିବି, ଏଇଠିକି ଯିବା। ଭିଡ଼ ତ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, କିଛି ବି ଷ୍ଟାର୍ଟ ହେଇନି। ଆପଣମାନେ ଲାଷ୍ଟକୁ ମୁଁ ଦେଖେଇବି କେତେ ଜାମ୍ ହେଇଗଲା ଲାଷ୍ଟରେ। ଏଇଟା ଗୋଟେ ଷ୍ଟେଜ୍ ବନା ହେଇଛି ପରଫର୍ମାନ୍ସ ପାଇଁ। ଆମର ଓଡ଼ିଶାର ବହୁତ ପ୍ଲେସ୍ରୁ ସମସ୍ତେ ଆର୍ଟିଷ୍ଟ ମାନେ ଆସୁଛନ୍ତି ଡ୍ୟାନ୍ସ କରିବା ପାଇଁ, ଆକ୍ଟିଂ କରିବା ପାଇଁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତ ମାନେ ଯେଉଁଟାକି ମେନ୍ ଆଟ୍ରାକ୍ସନ୍ ବାଲିଯାତ୍ରାର, ଯେଉଁଟାକି ତା'ର ମେନ୍ ଗେଟ୍। ତ ଯେହେତୁ ଆମେ ଗୋଟେ ଡିଫରେଣ୍ଟର ଗେଟ୍ରୁ ଏଣ୍ଟ୍ରି କରିଥିଲୁ, ତ ଚାଲି ଚାଲି ଆସିକି ସେଇ ଗେଟ୍ ପାଖରେ ଫାଇନାଲି ମୁଁ ପହଞ୍ଚିଲି। ତ ସନ୍ଧ୍ୟା ହେଲେ ସେଇ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ସନ୍ଧ୍ୟା ହେଇନଥିଲା ତ ଲାଇଟ୍ ଆସିନଥିଲା, ତଥାପି ମୁଁ ଆପଣମାନଙ୍କୁ ଦେଖୁଛି ସେଇ ଜାଗାରେ ହିଁ ପର୍ଟିକୁଲାର ଟିକେ ଭିଡ଼ ଥିଲା ଲୋକମାନଙ୍କର। ବୁଲି ବୁଲି ପୁରା ମାନେ ଟାୟାର୍ଡ଼ ହେଇଯାଇଥିଲୁ, ପାଣି ବି ଶୋଷ ଲାଗୁଥିଲା ବହୁତ ଜୋରେ। ସିଏ ତାର କିଣୁଛି କ'ଣ ମୋ ସାଙ୍ଗ, ତ ମୁଁ ଟିକେ ସେଇ ଟାଇମ୍ରେ ଭିଡ଼ିଓ ବନେଇଦେଲି। ପୁଣି ଆମେ ଆସିକି ପହଞ୍ଚିଗଲୁ ଦୋଳି ପାଖରେ। ତ ଏବେ ଆମେ ଆସି ପହଞ୍ଚିଗଲୁ ଫୁଡ଼୍ କୋର୍ଟରେ। ସେଠି ବହୁତ ଭିଡ଼ ଥିଲା।
ଆଣ୍ଡ ବାହାରେ ଖାଇବା ଅପେକ୍ଷା ଏଇଠି ଖାଇବାଟା ବେଟର୍, କାହିଁକିନା ଧୂଳି ବାହାରେ ବହୁତ ଜଣା ପଡ଼ୁନି ଦିନ ଅଛି, ବଟ୍ ଧୂଳି ବହୁତ। ତ ଏଠି ବି ବହୁତ ଭଲ ଭଲ ଟେଷ୍ଟି ଟେଷ୍ଟି ଆଇଟମ୍ ଥିଲା ଖାଇବା ପାଇଁ। କ୍ୟୁଟ୍ କ୍ୟୁଟ୍ ସବୁ ମାନେ ହୋମ୍ ଡେକୋରେଟ୍ ଜିନିଷ ଗୁଡ଼ାକ, ସାଇକେଲ, ବାଇକ୍ ସବୁ ଥିଲା। ମୋତେ ବହୁତ ସୁନ୍ଦର ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇବି, ସୋ that ଆପଣମାନେ ବି ଆସିକି କିଣିପାରିବେ। ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଥିଲା ଘର ସଜେଇବା ପାଇଁ। ତ ମୁଁ ଆପଣମାନଙ୍କୁ ସେତେବେଳେ ଦେଖେଇ ପାରିନଥିଲି। ତ ଏଗୁଡ଼ା କିଛି ହୋମ୍ ଡେକୋରେଟ୍ ପାଇଁକା ଅଛି। ତ ମୁଁ ସେ ଗେଟ୍ଟା ଆପଣମାନଙ୍କୁ ଟିକେ ଦେଖାଉଛି ଜୁମ୍ କରିକି। ଦେଖନ୍ତୁ କେତେ ଭିଡ଼ ହେଇଗଲାଣି, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ତ ପୁରା ଜାମ୍ ହେଇଗଲାଣି। ଗେଟ୍ ପାଖରେ ତ ବହୁତ ଜାମ୍ ଅଛି। ଐତିହାସିକ ବାଲିଯାତ୍ରା ବି ଲେଖା ହେଇଛି, ବୋଇତ ବି ହେଇଛି। ବହୁତ ବଢ଼ିଆ ଦେଖାଯାଉଛି ଗେଟ୍ଟା। ଇଭିନିଂ ଟାଇମ୍ ହେଲେ ଆହୁରି ସୁନ୍ଦର ଲାଗିବ। ସବୁ ଲୋକମାନେ ଖୁସିରେ, ଯେଉଁମାନେ ବି ବାହାରୁ ଆସୁଛନ୍ତି, ସମସ୍ତେ ଏଇଠି ଫଟୋ ଫଟୋ ଉଠାଉଛନ୍ତି। ଉଠେଇବା ବି ଦରକାର, କାହିଁକିନା ଏଇଟା ଗୋଟେ ମେମୋରି। ତ ଦେଖନ୍ତୁ, ଜାମ୍ ଧୀରେ ଧୀରେ ବଢ଼ିଗଲାଣି। ତ ଆମେ ଆହୁରି ଭିତରକୁ ଭିତରକୁ ଯାଉଛୁ, ପୁରା ସବୁ ଜାଗା କଭର୍ କରିବାର ଅଛି। ମୁଁ ବ୍ୟାଗ୍ଟା ଆଗକୁ ନେଇ ଆସିଛି, କାହିଁକିନା ଯେହେତୁ ଚୋରି ଚୋରା ହେଉଛି, ତ ନିଜ ସେଫ୍ଟି ନିଜ ହାତରେ। ଆପଣମାନେ ଯଦି ବି ବ୍ୟାଗ୍, ଚେନ୍ ଯାହା ବି ଆସୁଛନ୍ତି, ସୁନା ଗହଣା ବିଲକୁଲ ବି ଆଭଏଡ଼ କରନ୍ତୁ। ଆଣ୍ଡ ପର୍ସ ଫର୍ସ ଆଣିଲେ ପୁରା ନିଜ ଦାୟିତ୍ୱରେ କେୟାରଫୁଲି ରଖନ୍ତୁ। ଦେଖନ୍ତୁ କେତେ ଜାମ୍ ହେଇଗଲାଣି, ଇଭିନିଂ ହେଇ ଆସିଲାଣି। ମାନେ ବୁଲି ବୁଲିକା ଗୋଡ଼ ପୁରା ଦରଜ କରିଯାଉଥିଲା। ଏତେ ମାନେ ଏତେ ବଡ଼ ଫେୟାର ଯେହେତୁ, ମାନେ ଆପଣମାନେ ରେଷ୍ଟ ନେଇକି ଆରାମସେ ବୁଲିବେ, କାହିଁକିନା ବହୁତ ବଡ଼ ଫେୟାର ଅଛି। ଆଣ୍ଡ ହାତରେ ଟାଇମ୍ ବି ରଖିକି ଆସିବେ। ତ ସେଇ ଟାଇମ୍ରେ କ'ଣ ବୋଇତ ଗୋଟେ ଯାଉଥିଲା, ଦେଖିକି ଗୋଟେ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଲୋକମାନେ ସବୁ ଖୁସିରେ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରୁଛନ୍ତି। ବୋଇତରେ ସବୁ ସାଧବ ପୁଅମାନଙ୍କର ଗେଟଅପ୍ ହେଇକି ଗୋଟେ ଯାଉଛନ୍ତି ସମସ୍ତେ। ଯେହେତୁ ଇଭିନିଂ ହେଇଗଲା, ତ ଦେଖନ୍ତୁ ଲୋକମାନଙ୍କର ଗହଳି କେତେ ବଢ଼ିଗଲା, ସ୍ପେଶାଲି ଦୋଳି ପାଖରେ। ଆଣ୍ଡ ଦୋଳିରେ ଯେଉଁ LED ଲାଇଟ୍ରେ ଡେକୋରେଟ୍ କରୁଛନ୍ତି ଆଜିକାଲି, ମାନେ କେତେ ସୁନ୍ଦର ଦେଖାଯାଉଛି ରାମଦୋଳିଟା ଦେଖନ୍ତୁ। କେବଳ ରାମଦୋଳି ବୋଲି ନୁହଁ, ସବୁ ଦୋଳି ବହୁତ ସୁନ୍ଦର ଦେଖାଯାଉଥିଲା। ଲୋକମାନଙ୍କର ଗହଳି ଦେଖନ୍ତୁ କେତେ, ସାଇଡ଼୍ରେ ବି ଫୁଡ଼୍ ଆଇଟମ୍ ଗୁଡ଼ାକ ଅଛି, ସେଥିପାଇଁ ବି ବହୁତ ଗହଳି। ମାନେ ଏତେ ଗହଳି ଯେ ମାନେ ଭିଡ଼ିଓ ବି ବନେଇବା ପସିବୁଲ୍ ନଥିଲା। ତଥାପି ମୁଁ ମାନେ ଯେମିତି ବି ହଉ ମ୍ୟାନେଜ୍ କରିକି ଭିଡ଼ିଓ ବନେଇଛି। ସେ ଦୋଳିଟା ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ବହୁତ ବଡ଼ ଥିଲା, ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆହୁରି ବି ବହୁତ ଭେରାଇଟିର ଦୋଳି ପଡ଼ିଥିଲା, ଟୋରା ଟୋରା ପଡ଼ିଥିଲା, ବ୍ରେକ୍ ଡ୍ୟାନ୍ସ ପଡ଼ିଥିଲା। ଦେଖନ୍ତୁ, ଟୋରା ଟୋରାରେ ବି ଲୋକମାନେ ବସିଛନ୍ତି, ସେଥିରେ ବି LEDର ଡେକୋରେଟ୍ କରିଛନ୍ତି। ତ ଏଇଟା ଗୋଟେ ଦୋଳି ପଡ଼ିଥିଲା, ଅକ୍ଟୋପସ୍ ଦୋଳି, ସେଥିରେ ବି ଲୋକମାନଙ୍କର ଭିଡ଼ ଥିଲା। ଦୋଳି ଦେଖିକି ମାନେ ପୁରା ଡେଞ୍ଜରିୟସ୍ ଲାଗୁଥିଲା, ବସିବାକୁ ବି ଡର ଲାଗିବ। ଦେଖନ୍ତୁ ଆପଣମାନେ, ଗୋଟେ ଟ୍ରି ଟାଇପ୍ର ଗୋଟେ ବନା ହେଇଛି। ଟ୍ରି ତ ନୁହଁ, ଅକ୍ଟୋପସ୍ ତ ଦୋଳି ସେଇଟାକୁ କହୁଥିଲେ। ତ ଆପଣମାନେ ଦେଖିପାରୁଛନ୍ତି ଦୋଳି ପାଖରେ ସ୍ପେଶାଲି ବହୁତ ଭିଡ଼ ଅଛି। ଆଣ୍ଡ ରାମ ଦୋଳି, ତାପରେ ଏଇଟା ଗୋଟେ କ'ଣ ମାନେ ବହୁତ ଡେଞ୍ଜରିୟସ୍ ଦେଖା ତ ଯାଉଥିଲା, ବଟ୍ ଆମେ ଖେଳିଲୁନି ଡରିକି। ଟିକେ ଡର ଲାଗୁଥିଲା, କାହିଁକିନା ଏବେ ଦୋଳିକୁ ନେଇକି ଯେଉଁ ସବୁ ଇନସିଡେଣ୍ଟ ଗୁଡ଼ା ହେଉଛି, ଦେଖନ୍ତୁ କେତେ ମାନେ ଡେଞ୍ଜରିୟସ୍ ଅଛି ସିଏ, ପୁରା ମୁଭ୍ କରୁଛି ରାଉଣ୍ଡ ଭଳିଆ। ଆଣ୍ଡ ଦେଖିପାରୁଛନ୍ତି ଆପଣମାନେ, ବାଲିଯାତ୍ରାରେ ପ୍ରାୟ 5000ରୁ ଅଧିକ ପଡ଼ିଥିଲା ଷ୍ଟଲ୍। ତ ବହୁତ ଗୁଡ଼ିଏ ମାନେ ନ୍ୟୁ ଜିନିଷ ବି ଆସିଛି ଖାଇବା ପାଇଁ, ଦୋଳି। ଲୋକମାନଙ୍କର ତ ଭିଡ଼ କହିଲେ ନ ସରେ, ମାନେ ପୁରା ଜନସମୁଦ୍ର ଭଳିଆ ଦେଖାଯାଉଥିଲା। ତାପରେ ନଈ କୂଳ କୂଳରେ ମାନେ ବହୁତ ଗୁଡ଼ିଏ ଖାଇବା ଷ୍ଟଲ୍ ପଡ଼ିଥିଲା, ଫାଷ୍ଟଫୁଡ଼୍। ତାପରେ ଦେଖନ୍ତୁ ଆପଣମାନେ, ସନ୍ଧ୍ୟା ହେଇ ଆସିଲାଣି, ତ ଲୋକଙ୍କ ଗହଳି ଧୀରେ ଧୀରେ ପୁରା ବଢ଼ିଗଲାଣି। ଦେଖନ୍ତୁ, ମାନେ ମୁଁ ବୋଧେ ସେଣ୍ଟର ପଏଣ୍ଟରେ ହିଁ ଥିଲି ବାଲିଯାତ୍ରାର, ଯେଉଁଠିକି ଷ୍ଟେଜ୍ ଥିଲା ସେଇଠି। ଦେଖନ୍ତୁ ମାନେ କେତେ ଗହଳି, ମାନେ ପିମ୍ପୁଡ଼ି ବି ଯିବା ଆସିବା କରିବା ପାଇଁ ଜାଗା ନାହିଁ, ବହୁତ ଗହଳି ଥିଲା। ତ ତଥାପି ଯେହେତୁ ଏତେ ବଡ଼ ଫେୟାର, ତ ଗହଳି ତ ହେବ ହିଁ। ତ ତଥାପି ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିବାକୁ ଭୁଲିବେନି। ଆଣ୍ଡ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଯେହେତୁ ଆମକୁ ରିଟର୍ଣ୍ଣ କରିବାର ଥିଲା, ତ ଆମେ ବାଲିଯାତ୍ରା ଭଲସେ ପୁରା ଏନ୍ଜୟ କଲୁ। ଏନ୍ଜୟ କରିକି ଦେନ୍ ରିଟର୍ଣ୍ଣ କଲୁ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। Thank you, bye.